ନିଜ ବାସଗୃହ ଥଇଥାନ ପାଇଁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣାରେ ବସି କାନ୍ଦି କାନ୍ଦି ଗୁହାରି କଲେ ଗୋପାଳପୁର ଗାଁର 8 ପରିବାର। 50 ବର୍ଷର ବାସିନ୍ଦାଙ୍କ ବାସଗୃହ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଛି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ 8ଟି ପରିବାରର ଗୃହ ଉଚ୍ଛେଦ ପାଇଁ ଏହି ନୋଟିସ୍ ଜାରି ହେବା ପରେ ସମ୍ପୃକ୍ତ ପରିବାରଗୁଡ଼ିକରେ ଭାଳେଣି ପଡ଼ିଯାଇଛି। ବାସହରା ନକରି ଥଇଥାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସି ରହି କାନ୍ଦି କାନ୍ଦି ଗୁହାରି କରିଛନ୍ତି ଆଳି ତହସିଲ ଅଧୀନ ଗୋପାଳପୁର ଗାଁର 8 ପରିବାରର ସଦସ୍ୟ।
ଆମେ କହୁଛୁ ଆମକୁ କୋଉଠି ମାନେ ଥଇଥାନ କୋଉଠି କରେଇ ଦିଅନ୍ତୁ, କରିକିନି ଆମକୁ ତମେ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ମନା କରୁନୁ ଯେ ପୋଲ ଯାଉ ବୋଲିକି, ଥଇଥାନ କରିକି ତମେ ଘର ଭାଙ୍ଗନ୍ତୁ। ଆମର ଏତିକି ଅଭିଯୋଗ ତାଙ୍କ ପାଖରେ।
ଆମର 7-8 ଘର ପରିବାରକୁ ହେଇଛି ନୋଟିସ ହେଇଛି ଯେ ଭଙ୍ଗା ହବ। ଏବେ କଲେକ୍ଟର ସାର୍ କହିଲେ କି ଆପଣଙ୍କ ଥଇଥାନ ବ୍ୟବସ୍ଥା ଆପଣ ମାସେ ଗୋଟେ ଆଡଜଷ୍ଟ କରନ୍ତୁ, ତାପରେ ଯାଇକି ଭଙ୍ଗା ହବ। ଆମେ ଏବେ ଥଇଥାନ କୋଉଠି ହେବୁ?
ଇନକ୍ୱାରି କରୁଛନ୍ତି ତହସିଲଦାର, ଇନକ୍ୱାରି is in progress. ତାପରେ ସେ ତାଙ୍କର ଜାଗା ଦେବେ ଏବଂ ବିଡିଓଙ୍କୁ ବି ଆମେ କହିଛୁ ଯୋଉମାନେ ଏଲିଜିବଲ ଅଛନ୍ତି କୌଣସି ସ୍କିମରେ ସେ ତାହେଲେ ତାକୁ ସେମାନେ ଇନକ୍ଲୁଡ କରିବେ।